ତ ଗାଇଜ୍, ମୁଁ ତରଙ୍ଗ ଚ୍ୟାନେଲର ବହୁତ ଶୋଜ୍ ଉପରେ ଭିଡ଼ିଓ ବନେଇଛି, ଯେମିତିକି କିଚେନ୍ ହଙ୍ଗାମା, ତୋ ପାଇଁ ତୋରି ପାଇଁ। କିନ୍ତୁ ଆଜି ଏମିତି ଗୋଟେ ରିଆଲିଟି ଶୋ ବିଷୟରେ ଆମେ କଥା ହେବା, ଯେଉଁଥିରେ ନା କେଉଁ ଫୁଡ଼ର ଏଲିମେଣ୍ଟ ଅଛି, ନା କେଉଁ ଡ୍ରାମାର ଏଲିମେଣ୍ଟ ଅଛି। ଏଥିରେ ଖାଲି ଗେମ୍ସ, ଓନ୍ଲି ଗେମ୍ସ। ଆଉ କେଉଁ ଟାଇପ୍ର ସବୁ ଗେମ୍ସ ଜାଣିଛ? ଯେଉଁ ଟାଇପ୍ର ଗେମ୍ସ ଆମେ ପ୍ରଥମ ଦ୍ୱିତୀୟରେ ସ୍କୁଲ ଆନୁଆଲ ସ୍ପୋର୍ଟସରେ ଖେଳାଯାଏ, ମାନେ ଯେମିତିକି ବାଇଗଣ ଦୌଡ଼, ଲେମ୍ବୁ ଦୌଡ଼, ଅଖା ଦୌଡ଼, ବାଲ୍ଟି ଦୌଡ଼। ତରଙ୍ଗ ପରିବାର ମହାମୁକାବିଲା। ତ ଗାଇଜ୍, ଏଇ ରିଆଲିଟି ଶୋ ସବୁ ରିଆଲିଟି ଶୋ ଟାଇପ୍ ନୁହଁ, କାରଣ ଏଇଟା ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ କି ଏଇ ରିଆଲିଟି ଶୋରେ ହିଁ ସେଇ ତରଙ୍ଗ ଚ୍ୟାନେଲର ସବୁ ସିରିଏଲ ଆକ୍ଟର ମାନେ ଆସି ଫାଇଟ୍ ଲାଗନ୍ତି। ତମେ ଏବେ କହିବ କି ଭାଇ, ଫାଇଟ୍ କ'ଣ ଲାଗନ୍ତି, ମାନେ ଡବ୍ଲ୍ୟୁ ଡବ୍ଲ୍ୟୁ? ଆରେ ଭାଇ, ଡବ୍ଲ୍ୟୁ ଡବ୍ଲ୍ୟୁ ଥୋଡ଼ି ଲାଗିବ ଫାଇଟ୍। ଗେମ୍ସରେ ଫାଇଟ୍ ଲାଗନ୍ତି। ଆଉ ଗୋଟେ ସେଠି ଯୋଉ ଠରାଠରି ଗେମ୍ ଗୋଟେ ନଥାଏ, ମାନେ ଠାରିକି ଦେଖେଇବ ବଙ୍ଗାଳୀ, ତେଲୁଗୁ,
ଓଡ଼ିଆ और ହିନ୍ଦୀ।
English.
Hindi, Hindi.
English.
English.
Hindi movie ଦିଟା letter.
Which movie?
ଆହୁରି ବହୁତ ସାରା ଗେମ୍। ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଜାଣିବ ହେଲା। ଆଉ ହଁ, ସେଥିରେ ଜଜ୍ ମାନେ ବି ଥିବେ। ଆଉ ଜଜ୍ ମାନେ ଦେଖିବେ କୋଉ ସିରିଏଲ ଆକ୍ଟର ମାନଙ୍କର ପରଫର୍ମାନ୍ସ ବେଟର ହେଲା, ତାଙ୍କୁ ଲାଷ୍ଟକୁ ଆୱାର୍ଡ ମିଳିବ। ବୁଝିପାରୁଛ ତ? ଏବେ କନସେପ୍ଟଟା ବୁଝୁଛ ତ?
सही पकड़े हैं।
ଏବେ କେତେ ଲୋକ ଭାବୁଥିବେ କି ଭାଇ, ଆକୁ କାହିଁ ରୋଷ୍ଟ କରୁଛ, ଆକୁ ତ ରୋଷ୍ଟ କଲା ଭଳିଆ କିଛି ଜିନିଷ ହିଁ ନାହିଁ। ଦେଖ, ମୁଁ ବି ଆକ୍ସେପ୍ଟ କରୁଛି ଏଇଟା ରୋଷ୍ଟ କଲା ଭଳି କିଛି ଜିନିଷ ନାହିଁ। କିନ୍ତୁ ମତେ ଏବେ ରିସେଣ୍ଟଲି ଗୋଟେ କମେଣ୍ଟ ଆସିଥିଲା କି ଭାଇ, ପ୍ଲିଜ ତରଙ୍ଗ ପରିବାର ମହାମୁକାବିଲାକୁ ରୋଷ୍ଟ କରନ୍ତୁ, ସେଥିରେ ପକ୍ଷପାତ ହଉଛି। ପକ୍ଷପାତ ମାନେ ବୁଝୁଛ ତ? ପାର୍ସିଲିଟି ହଉଛି ହେଲା। ତାପରେ ମୁଁ ଭାବିଲି କି ହଉ ଚାଲ ଦେଖିବା କ'ଣ ଏମିତି ପାର୍ସିଲିଟି ହଉଛି ଯେ ଲୋକ କମେଣ୍ଟ କରି କହୁଛନ୍ତି। ତରଙ୍ଗ ପରିବାର ମହାମୁକାବିଲା ସିଜନ 11 ର ଫାଷ୍ଟ ଏପିସୋଡରେ ଆସିଲେ ଦୁଇଟା ଟିମ୍, ଟିମ୍ ଡାଇମଣ୍ଡସ୍ ଓ ଟିମ୍ କୋରିଆ। ଓ ସରି ସରି, ଭୁଲ ହେଇଗଲା, ଭୁଲ ନାଁ କହିଦେଲି। ଟିମ୍ ତୋ ପାଇଁ ତୋରି ପାଇଁ ଅର୍ ଟିମ୍ ଓଢ଼ଣୀ, ମୋ ଦେହରେ ଓଢ଼ଣୀ ପଡ଼ିସି ନୂଆ ନୂଆ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो।
Sorry guys, sorry, sorry, extremely sorry. ତ ଗାଇଜ୍, ସବୁ ଟିମ୍ର ଏଣ୍ଟ୍ରି ହେଲା ପରେ ଜଜେସ୍ ମାନଙ୍କର ବି ଏଣ୍ଟ୍ରି ହେଇଛି।
ମୁଁ ତମକୁ ସେଇଥିପାଇଁ ଯେତିକି ଭଲ ପାଏ ମୋ ଗାଁ ଭାଇ ହିସାବରେ।
ମଝିରେ ମଝିରେ କାମୁଡି ପକେଇ
ନା, କାମୁଡି ପକେଇବି।
ବବି ମିଶ୍ର ଗଟ୍ ୱାଇଲ୍ଡ ଭାଇ, ମାନେ ଆସୁଛନ୍ତି ଜଜ୍ ହେଇ କିନ୍ତୁ ଡାଇରେକ୍ଟ କାମୁଡି ପକେଇ
ବି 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 ବି।
ତ ଏବେ ଜଜେସ୍ ମାନେ ସବୁ ଆସିଗଲେଣି, ଟିମ୍ ପ୍ଲେୟର ମାନେ ସବୁ ରେଡି। କିନ୍ତୁ କ'ଣ ଗୋଟେ ୱାଇଲ୍ଡ କାର୍ଡ ବିନା କ'ଣ ଗୋଟେ ଗେମ୍ଟା ଖେଳି ହବ କି? ଗେମ୍ଟା ଷ୍ଟାର୍ଟ କରିହବ କି? କିନ୍ତୁ ଆମ ୱାଇଲ୍ଡ କାର୍ଡ ଟିକେ ଅଲଗା ପ୍ରକାର ୱାଇଲ୍ଡ କାର୍ଡ, ମାନେ ଡିଫରେଣ୍ଟ ୱାଇଲ୍ଡ କାର୍ଡ।
ତମ ସାହସ କେମିତି ହେଲା ଶୋଟା ଆରମ୍ଭ କରିବା ପାଇଁ?
କଣ?
ତମର ସାହସ କେମିତି ହେଲା ଶୋଟା ଆରମ୍ଭ କରିବା ପାଇଁ? ତମେ ଥିଲ ସିଜନ 10 ଯାଏ, ସିଜନ 11 ଆଙ୍କର ବର୍ତ୍ତମାନ ମୁଁ।
Flashback.
I am the director of the show. Kitchen ହଙ୍ଗାମାର ଶୋର ଟିଆରପି ଟା କୁଆଡେ ମୁଁ ତାଙ୍କୁ ଦେଇଛି ବହୁତ, ସେଥିପାଇଁ ଚିନ୍ତା କରିଛନ୍ତି ଯେ ମତେ ଟିକେ ପ୍ରମୋସନ କରିବା ପାଇଁ। ସିଏ ଚାହୁଁଛନ୍ତି ଯେ ଏ କିଚେନ ହଙ୍ଗାମାର ଡାଇରେକ୍ଟର ମୁଁ ହୁଏ। ସିଜନ 11 ଆଙ୍କର ବର୍ତ୍ତମାନ ମୁଁ। I am the director of the show. Season 11 anchor ବର୍ତ୍ତମାନ ମୁଁ।
ଦେଖ ଗାଇଜ, ଆମେ ଭାବୁଥିଲେ AI can replace our job, but in reality no AI ଭାଇ, ଭକ୍ତି ଭାଇ can replace everyone's job. Kitchen Hungama ସେଟ୍ରେ I am the director of the show. Tarang ମହାମୁକାବିଲା ସେଟ୍ରେ
ସିଜନ 11 ଆଙ୍କର ବର୍ତ୍ତମାନ ମୁଁ।
ଦେଖୁଛ ତ, ଭାଇ ହେଉଛନ୍ତି ତରଙ୍ଗ ଚ୍ୟାନେଲର ନେପୋ କିଡ୍, ମାନେ କିଚେନ ହଙ୍ଗାମାରେ ଡାଇରେକ୍ଟର, ତରଙ୍ଗ ପରିବାର ମହାମୁକାବିଲା ପ୍ରଡ୍ୟୁସର, ପ୍ରଡ୍ୟୁସର ନୁହେଁ, ସେଟା କ'ଣ, ତରଙ୍ଗ ପରିବାର ମହାମୁକାବିଲାରେ ଜଜ୍। କିନ୍ତୁ ଯାହା କୁହ, ଭକ୍ତି ଭାଇ ଟିକେ ଡିଫରେଣ୍ଟ, ମାନେ ଭକ୍ତି ଭାଇଙ୍କ ପର୍ସନାଲିଟି ପୁରା ଡିଫରେଣ୍ଟ, ଅରା ପୁରା ଡିଫରେଣ୍ଟ। ଭକ୍ତି ଭାଇଙ୍କ ପର୍ସନାଲିଟି ଯେମିତି ଡିଫରେଣ୍ଟ, ଭକ୍ତି ଭାଇଙ୍କ ଇଂଲିଶ ବି ସେଇ ଟାଇପ୍ର ପୁରା ଡିଫରେଣ୍ଟ।
You don't କଣ କରିବି?
କଣ don't?
You don't believe that I am ମାନେ
ଶୁଣ। You go and ଯୋଉ ପଟେ ଆସୁ ସେଇପଟେ।
ନା, ଭାଇ।
ଏଣ୍ଡ ଯୋଉ ପଟେ ଆସୁ ସେଇପଟେ।
ନା, ଭାଇ।
इतना चुभने लगा हूं सबको, छुरा तो नहीं हूं।
ଭାଇ, ଭାଇ, ପ୍ଲିଜ, ପ୍ଲିଜ, ଆଙ୍କରିଂ କରିବା ପାଇଁ ମତେ ସୁଯୋଗ ଦିଅ ଭାଇ।
ତାପରେ ଏଣ୍ଟ୍ରି ହେଇଛି ଆମ କ୍ରିଷ୍ଣା ଦିଦିଙ୍କର।
ଭାଇ।
ଏ ଭାଇ, ସେ ଭାଇ ନୁହଁ। ସେ ଭାଇ ନା ନୁହଁ।
ଭାଇ ନୁହଁ।
ସେ ହଉଛି ଭଉଣୀ, ଭଉଣୀ।
ଏଇଠି ଭାଇନା ଭଳିଆ ଦେଖା ହଉଥିବା ଭଉଣୀ।
ବଡବାପା।
ବଡ ବାପା।
ବଡବାପା, ଚିହ୍ନି ପାରୁନ ବଡବାପା?
ଏ ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୋଉଠି ତ ଏ କାମୁଡି ପକେଇଲା।
ଆରେ ହେ।
କାମୁଡି ପକେଇଥାନ୍ତା ଏ।
ଭାଇ, ଏଠି ଖାଲି କାମୁଡ଼ା କାମୁଡ଼ି ଚାଲିଛି ଭାଇ। ଫାଷ୍ଟ ବବି ଭାଇ କାମୁଡୁଛନ୍ତି, ପୁଣି ଏବେ କ'ଣ ଏମ୍ କାମୁଡ଼ି କାମୁଡ଼ି ହେଲାଣି। ମାନେ କାମୁଡ଼ାରେ କ'ଣ ଏତେ ଅବସେସନ?
ଏ କାମୁଡି ପକେଇଲା।
ଦେଖ, ଏଇ କାମୁଡ଼ା କାମୁଡ଼ି ତ ସେକେଣ୍ଡାରୀ କଥା, କିନ୍ତୁ ଏଇ ଶୋର ଫାଷ୍ଟ କଥା ହେଉଛି ଗେମ୍ସ। ଆଉ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଗେମ୍ସ, ମାନେ ଏଭ୍ରି ଏପିସୋଡରେ ଅଲଗା ଅଲଗା ପ୍ରକାରର ଗେମ୍ସ। ଯେମିତି ଗୋଟେ ଗେମ୍ ବାଲ୍ଟି ଦୌଡ଼। ଏଇଟା ନର୍ମାଲ ବାଲ୍ଟି ଦୌଡ଼ ନୁହେଁ କି ତମେ ବାଲ୍ଟି ଗୋଡ଼ରେ ପୁରେଇକି ଦୌଡ଼ିବ ଯେମିତି ସ୍କୁଲରେ ହୁଏ। ଏଇଟା ଗୋଟେ ଅଲଗା ପ୍ରକାର ବାଲ୍ଟି ଦୌଡ଼। ମାନେ ଏଇ ବାଲ୍ଟି ଦୌଡ଼ରେ ତମେ ଗୋଡ଼ରେ ବାଲ୍ଟି ପିନ୍ଧିବ ଆଉ ମୁଣ୍ଡ ଉପରେ ବର୍ଣ୍ଣବୋଧ ଥୋଇବ ହେଲା। ଯୋଉ ଟିମ୍ର ବର୍ଣ୍ଣବୋଧ ଅଧିକ ହବ, ସିଏ ଜିତିବ। କିନ୍ତୁ ଭାଇ, ଜାଣିଛ ମୋ ଫେଭରାଇଟ୍ ଗେମ୍ କ'ଣ? ମୋ ଫେଭରାଇଟ୍ ଗେମ୍ ହେଉଛି ବାଇଗଣ ଦୌଡ଼।
ପାଟିରେ କାମୁଡ଼ିକି ଆଣି ଆଗ ଟୋପରେ ପକେଇବେ।
ଦେଖନ୍ତୁ, ପୁରା କାମୁଡା ଚିହ୍ନ ପୁରା ସବୁଥିରେ ଅଛି, ପୁରା କାମୁଡି ଖାଇ ଦେଇଛନ୍ତି।
ସେଇ ବାଇଗଣର ଅବସ୍ଥା ଦେଖୁଛୁ ତ, ପୁରା ଛେତେରା, ମାନେ ପୁରା ବାଇଗଣର ପୋଷ୍ଟମର୍ଟମ ହେଇଯାଇଛି ଏମିତି ଲାଗୁଛି। କାମୁଡ଼ିକି ଏକାଥରେ ଛିଣ୍ଡେଇ ଦେଇଛନ୍ତି ଭାଇ। ଆଉ କେବଳ ଏତିକି ନୁହଁ, ଆହୁରି ବହୁତ ସାରା ଗେମ୍, ମାନେ ସବୁ ଏପିସୋଡରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଗେମ୍ସ ମାନେ ଅଛି, ତମେ ଶୋ ଦେଖିଲେ ଜାଣିବ। କିନ୍ତୁ ଆଉ ଗୋଟେ ଗେମ୍ ହୁଏ ଦମସେରାଜ। ଦମସେରାଜରେ କଣ ହୁଏ ନା, ତମେ ଗେସ୍ କରିବ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଯାତ୍ରା, ମାନେ ଦେଖେଇବ, ଶୋ ଦେଖେଇବ, ସେମାନେ ଗେସ୍ କରିବେ କି କୋଉ ମୁଭି। ଯଦି ଠିକ୍ ମୁଭି କହିଦେଲେ ତାହେଲେ ପଏଣ୍ଟ ମିଳିବ, ଯଦି ଭୁଲ ମୁଭି କହିଦେଲେ ସିମ୍ପଲ ପଏଣ୍ଟ ମିଳିବନି, ଯୋଉଟା କି ତମେ ଜାଣିଛ, ତମକୁ କହିବାକୁ ପଡ଼ିବନି। ଆଉ ବାକି ରହିଲା ଯୋଉଟା ମୁଁ ଫାଷ୍ଟରେ ଜଣେ ଯୋଉ କମେଣ୍ଟ କରିଥିଲେ କି ତରଙ୍ଗ ପରିବାର ମହାମୁକାବିଲାରେ ପାର୍ସିଆଲିଟି ହେଉଛି। ଗାଇଜ ଦେଖ, ମୁଁ ତ ଯେତିକି ଏପିସୋଡ ଦେଖିଲି, ମତେ ତ କାହିଁ କୋଉଠି ପାର୍ସିଆଲିଟି ଦେଖାଯାଉନି। ଆଉ ଯଦି ତମକୁ କୋଉ ଜାଗାରେ ପାର୍ସିଆଲିଟି ଦେଖାଯାଉଛି, ତ ତମେ ମତେ କମେଣ୍ଟରେ କୁହ। ଆଉ ହଁ, ମତେ କୁହ, ସଜେଷ୍ଟ କର କି ଆଉ କାହା ଉପରେ ଭିଡ଼ିଓ ବନେଇଲେ ଭଲ ଲାଗିବ, ବୁଝିପାରୁଛ ତ? This is it. If you like this video, give it a thumbs up and subscribe our channel. Do whatever you want to do, man. Don't trouble. Mata Bharat Mata ki jai.